କାନା କାନା।
ସୋ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମୟ ଆସିକି ହେଲାଣି 3ଟା। ଆମେ ସମସ୍ତେ ବାହାରି ଆସିଛୁ। ଏଇ ଦେଖନ୍ତୁ ରେଲୱେ ଷ୍ଟେସନ ହରିଚନ୍ଦନପୁର। ତ ବର୍ତ୍ତମାନ ଟ୍ରେନ୍ ଆସିବ, ଆମେ ସମସ୍ତେ ଗୋଟେ ଜାଗା ଯିବା ପାଇଁ ବାହାରି ଆସିଛୁ। ଆଉ କେଉଁଠି ଯିବି ଚାଲନ୍ତୁ, ଆପଣମାନଙ୍କୁ ସବୁ ବାଟରେ କୁହାଯିବ। ତ
ଅନିଲ ଇଏ ଏଇ ଜଗରା।
ସୋ ଫାଇନାଲି ଆମେ ବର୍ତ୍ତମାନ ଷ୍ଟେସନରେ ଠିଆ ହେଇଛୁ। ଆଉ ବର୍ତ୍ତମାନ ଇଆଡ଼ୁ ଟ୍ରେନ୍ଟା ଆସିବ ଆଉ ଇଆଡ଼େ ଯିବ। ଟ୍ରେନ୍ ଆସିକି ପହଞ୍ଚିଗଲା। ବର୍ତ୍ତମାନ ଏଇ ଟ୍ରେନ୍ରେ ଆମେ ଉଠିବୁ।
ଆଗପଟା ଫାଙ୍କା ଥିଲା, ସେଇଟା ତ କହୁଛି। ଆଉ ଟିକେ ଆଗରେ ଆଉ ଟିକେ ଆଗରେ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ।
ଚାଲ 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 ଚାଲ। ଏଇଠି ବସ।
ଚାଲ ସେରେ। ଉଠିଛ ନା ଭାଇ? ଉଠିଛ ନା? ଆଉ
ଏଠି ବସ, ଏଠି ଏପଟେ ବସ। ବସ। ପୁରା ପଛରେ ନା କ'ଣ ଆମେ?
ହଁ।
ସୋ ଫାଇନାଲି 45 ମିନିଟ୍ ଲେଟ୍ରେ ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚିଛି। ଆମେ ଟ୍ରେନ୍ରେ ବି ବସି ସାରିଛୁ ଆଉ ଟ୍ରେନ୍ ବି ଛାଡ଼ି ସାରିଛି ହରିଚନ୍ଦନପୁର ଷ୍ଟେସନରୁ। ଆଉ ଚାଲନ୍ତୁ ବର୍ତ୍ତମାନ। ସୋ ଫାଇନାଲି ଆମେ 3 ଦିନ ହେଲାଣି ମା ଘଟଗାଁଙ୍କ ତାରିଣୀଙ୍କ ଦର୍ଶନ କରିବାକୁ ଯିବା ବୋଲି ବାହାରୁଛୁ। କାହିଁକି ଯେତେବେଳେ ବାହାରିଲା ବେଳକୁ କେତେବେଳେ ଗାଡ଼ି ରହୁନାହିଁ ତ କେତେବେଳେ ବର୍ଷା ହେଉଛି। ଆଜି ଫାଇନାଲି ଯିବାର ପ୍ରୋଗ୍ରାମ୍ ଥିଲା। ତ ଫାଇନାଲି ଦେଖନ୍ତୁ, ଜଗାର ଡୋରି ଲାଗିଲା ଆଉ ଜଗାର ଡୋରି ଲାଗିବ ମାନେ ଯିବା ପାଇଁ ବାଧ୍ୟ। ତ ବର୍ତ୍ତମାନ ସମସ୍ତେ ବାହାରିଛୁ। ତଳା ଏପଟେ ପିଲା ବସିଛି। ଆଉ ଜଗାର ଡୋରି ସାଙ୍ଗେ ସାଙ୍ଗେ ଲାଗିଲା ଆଉ ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବାହାରିଲୁ ଆଉ ଟ୍ରେନ୍ରେ ବସିଲୁ। ଏପଟେ ମୋ ସାଙ୍ଗ। ହାଇ କହିଦିଅ ଟିକେ। ତ ଆମେ 5 ଜଣ ବର୍ତ୍ତମାନ ବାହାରିଛୁ ଆଉ ବର୍ତ୍ତମାନ ପୁରୀ। ଫାଇନାଲି କେନ୍ଦୁଝର ଡିଷ୍ଟ୍ରିକ୍ଟ ମାନେ ପୁରା ପାହାଡ଼, ଜଙ୍ଗଲ ଆଉ ନଈରେ ଭରପୁର। ପାହାଡ଼, ଜଙ୍ଗଲ ଆଉ ନଈରେ ଭରପୁର। ଟିକେ ଯାଉଥିବୁ ଟିକେ ପାହାଡ଼, ଟିକେ ଯାଉଥିବ ଟିକେ ପାହାଡ଼। ସେଥର ଯେତେବେଳେ ଦେଖିଲେ ଆହା, ଏହା ସବୁ ଶାଳ ଗଛ ନାଇଁ କି? ଶାଳ ଗଛ, ମହୁଲ ଗଛ ସବୁ ଭର୍ତ୍ତି ହେଇକି ଅଛି ଆଉ।
ଏ ଅନଲୋଡ଼ କରୁଛନ୍ତି କୋଉଥିରେ, ମେସିନରେ?
ଖାଲିଟା ବହୁତ ଜଲ୍ଦି ହେଇଯାଏ, 2-3 ଘଣ୍ଟା ଭିତରେ ହେଇଯାଏ ନାଇଁ କି? ଖାଲିଟା।
ନାଇଁ।
ହଁ, ନା ମ, 2-3 ଘଣ୍ଟା ଭିତରେ ମୁଁ ଏଠି ଥିଲି, ମୁଁ ଜାଣିନି।
କ୍ଲାମସେଲରେ 8।
ଚାରିଟା ପାଞ୍ଚଟା ମେସିନ୍ ଲଗେଇଲେ ଖାଲି ଗପ ଗପ ମାରିଦେବେ ନା।
ହଁ, ପାଞ୍ଚଟା ମେସିନ୍ କ୍ଲାମସେଲ୍, ଏ ଯୋଉ ଚିମଟା ବାଲା, ଚିମଟା ବାଲା ପା 6 ଘଣ୍ଟା ଲାଗୁଛି। ହଁ, ଆଉ ସେଠି ଅନଲୋଡ଼ ହେଉଛି ବା ଆଇରନ୍।
ହଁ, ହଉଛି ଯେ, କିନ୍ତୁ ଏତେ ମାନେ ଇଏ ହଉନି।
ଲାଇମଷ୍ଟୋନ୍।
ମେସିନ୍ ଅଛି, ପକରେ ଖାଲି ଗପ ଗପ ମାରିଦେବେ।
ଠିକ ଠାକ ନାହିଁ, ବসতে পারবো না।
ଆଉ ନୁହେଁ। ଏଟା ମହାନଦୀ ନା ମହାନଦୀ।
ରସୁଣ ଏଠି ସବୁ ମିଳିବ ଏଇନା କୋଉଟା?
ଫାଇନାଲି କଟକ ଷ୍ଟେସନ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି। ଆମେ ତ ସଡନ୍ ପ୍ଲାନିଂ କରିକି ପଳେଇ ଆସିଲୁ, ତ କିଛି ଖାଇବା ପିଇବା ବି ହେଇନଥିଲା। ଆଉ ଏଇଠି କଟକ ପହଞ୍ଚିଲା ପରେ ଯାଇକି 6ଟା 6:30 ବେଳେ ବର୍ତ୍ତମାନ ମିଳିଛି ଏଠି ଚପ୍ ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ମିଳିଛି। ଏଠି ସବୁ ବସି ବର୍ତ୍ତମାନ ଖାଉଛୁ ଆମେ। ସୋ ଫାଇନାଲି ବର୍ତ୍ତମାନ ଟ୍ରେନ୍ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବର୍ତ୍ତମାନ ଓହ୍ଲେଇଛି ବା ପାଦ ଦେଇଛି। ବର୍ତ୍ତମାନ ଟ୍ରେନ୍ ଛାଡ଼ିବ, ଚାଲ। ସୋ ଫାଇନାଲି ଇଏ ହେଉଛି ଭୁବନେଶ୍ୱର ଷ୍ଟେସନ।
ଏଇ ଲାଗିଲା ସିଙ୍ଗଡ଼ା, ଲାଗିଲା ସିଙ୍ଗଡ଼ା। 10 କା ଦୋ, 10 କା ଦୋ।
ଚलो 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 ଚलो। ଏଇଟା କରମଣ୍ଡଳ ନା ତେଜସ୍? ଏଇଟା ତେଜସ୍। Welcome to Puri. ବର୍ତ୍ତମାନ ଆମେ ପୁରୀ ଷ୍ଟେସନରେ ଆସିକି ଓହ୍ଲେଇ ପଡ଼ିଛୁ। ଆଉ ସମସ୍ତେ ବର୍ତ୍ତମାନ ଆସିଲେଣି। ସମସ୍ତେ ଆସିଲ ନା? ବର୍ତ୍ତମାନ ସମସ୍ତେ ଆସିକି ପୁରୀ ଷ୍ଟେସନରେ ଓହ୍ଲେଇ ପଡ଼ିଛୁ। ଆଉ ସମୟ ହେଇଛି 8:35। ଆଉ ଏଇଟା ହେଉଛି ପୁରୀ ବଡ଼ବିଲ ଏକ୍ସପ୍ରେସ୍। ତ ଚାଲନ୍ତୁ ଆମେ ଷ୍ଟେସନରୁ ବାହାରକୁ ଯିବା। ଆଉ ଷ୍ଟେସନରୁ ବାହାରକୁ ଯାଇକି ସେଠି ଆମର ହୋଟେଲ ବୁକ୍ ହେଇଛି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ସୋ ଫାଇନାଲି ସଡନ୍ ପ୍ଲାନିଂ ହେଲା ଗୋଟେ, ସମସ୍ତେ ଅଛି।
77 Puri Yognagari Rishikesh Utkal Express platform number 8 से थोड़ी ही देर में रवाना होगी। Your attention please, train number 1।
Show finally ଏଇ ଟ୍ରେନ୍ଟି ବର୍ତ୍ତମାନ ଆମକୁ ନେଇକି ଆସିଲା ଆଉ ବର୍ତ୍ତମାନ ପହଞ୍ଚି ସାରିଛୁ ପୁରୀରେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18477 ପୁରୀ ଯୋଗନଗରୀ ଋଷିକେଶ ଉତ୍କଳ ଏକ୍ସପ୍ରେସ ବର୍ତ୍ତମାନ 8 ନମ୍ବର ପ୍ଲାଟଫର୍ମରୁ ଗାଡ଼ି।
ଆଉ ସେପଟରୁ ବୁଲିକି ଯିବାକୁ ପଡ଼ିବ, ସେପଟରୁ ତ ଷ୍ଟେସନ ଅଛି। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଷ୍ଟେସନରୁ ବାହାରିକି ଆସିକି ସମୁଦ୍ର କୂଳକୁ ଯିବା ପାଇଁ ବର୍ତ୍ତମାନ ବାହାରି ଆସିଛୁ। ଆଉ ଏଇଠୁ ଗୋଟେ ଅଟୋ ଧରିକି ଯିବା ସମୁଦ୍ର କୂଳ। ଚଲେଇକିରି ନେଇ
ନାଇଁ, ଥିବ ନା ଗାଡ଼ି।
ନା, ଆଗରୁ ଥିବ, ଆଗକୁ ଥିବ ଗାଡ଼ି ନେଇ ସାଇଡ୍ କରି ରଖିଥିବା, ଭିଡ଼ରେ ପୁରେଇବେନି। ଏଇଟା କିସ?
ଏଇଠି ଦେଖ, ଏଇଠି।
ହଁ, ଏଇଟା ତ ଚାଲ।
ଛେପ ବାହାରୁଛି। ଆଉ ଠିକ ନାହିଁ ନା।
ଖାଇନି କେମିତି ତମେ?
ଯାଉଛି ନା ରାସ୍ତା। ହଁ, ଯାଉଛୁ ମୋର ଆଉ ଅଟୋ।
ନା, ଯୋଉ ଟ୍ରେନ ନେଇଯାଅ। ଏ ଟାଇମ ଦେଇନି ନା ପରେ ଦେଖିବ।
ରମା ରାମଚନ୍ଦ୍ର।
ଏଇଠି ଅଛି ସେ
ହଁ।
ଭିତରେ ଥିବା।
ହଁ, ତା ଘର ରଙ୍ଗ ମାଟିଆ ନା? ହଁ, ଏଇଠି ଅଛି ନା କୁଆଡ଼େ? ଏ ପହଞ୍ଚିଲା ଆଉ। ଏଇଟା ତ ପାର୍କିଂଟା ନାଇଁ, କାର ପାର୍କିଂଟା ଆଉ ବାଁ ପଟେ ଆଉ। ପାର୍କିଂ ହଉଛି ନାଇଁ। ଫାଇନାଲି ବର୍ତ୍ତମାନ ସମୁଦ୍ର କୂଳରେ ପହଞ୍ଚିକି ଆମେ ଏଇପଟେ ହୋଟେଲକୁ ଚାଲିଛୁ। ଦେଖନ୍ତୁ, ଏପଟେ ସବୁ ହୋଟେଲ। ଏପଟେ କୋଉ ହୋଟେଲରେ ଗୋଟେ ଆମର ବୁକ୍ ହେଇଛି ରୁମ୍, ତ ଚାଲୁଛୁ ଆମେ ସମସ୍ତେ ସେଇଠିକି। ଏଇପଟରେ ହେଉଛି ସମୁଦ୍ର। ଗଳି ଯାଉଛି ଗୁଡ଼ ନାଇଁ। ସୋ ଫାଇନାଲି ବର୍ତ୍ତମାନ ପୁରୀ ସମୁଦ୍ର ବାଲିରେ ବର୍ତ୍ତମାନ ଚାଲି ଚାଲି ଚାଲିଛି ସମସ୍ତେ। ଆଉ ପୁରା ଏପଟେ ଦେଖନ୍ତୁ, ପୁରୀ ସହରଟା ପୁରା ଲାଇଟ୍, ପୁରା ସମୁଦ୍ର କୂଳରେ ପୁରା ଲାଇଟିଂ ଚାରିଆଡ଼େ। ଆଉ ବର୍ତ୍ତମାନ ବାଲିରେ ଚାଲିଛି, ବୁଟ୍ ପୁରା ଗଳି ଯାଉଛି। ତ ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ସମୁଦ୍ରର ଲହଡ଼ି ସନ୍ଧ୍ୟାବେଳେ କେମିତି ମାଡ଼ୁଛି। ଆଉ ଆମେ ବର୍ତ୍ତମାନ
ବଞ୍ଚିଗଲା ଦେଖ।
ଆଜ୍ଞା, ଏମିତି କଥା ଥିଲା। ଏଠି ଗାତା ଇଆଡ଼େ ଆସିନା ଲେଖିଦେଇଛନ୍ତି କଣ?
ହଁ।
କଣ ଯିବ କହୁଛି ନା ବଞ୍ଚିବ ନା।
ଓଟା ଏଇ ବାଟା।
प्राय पाखरे जा दिखाने की।
ହଁ?
पाखरे जा दिखाने की खाली सुबह देखेंगे।
ये सर, खाना होगा, वेज थाली होगा, नॉन वेज थाली होगा, बिरयानी होगा, चाइनीज होगा, तवा रोटी तड़का होगा ये।
ତାପରେ କାମ ସରିବ।
ଓ।
ତମ ରୁମଟା କୁଆଡ଼େ ଏଇଠି ନା?
ଚାଲ।
ଚାର୍ଜ ବସା, ଏଟା ଚାର୍ଜ ବସା।
ଚାର୍ଜର ପାଇଁ।
ଆଉ ଏଇଟା ଟିଭି ଲାଗିଛି, ଏଇଟା ଖୋଲିଲ ନାଇଁ? ଏତିକି
ଏଇଠି ଯିବା ଗୋଟେ।
ସବୁ ସିଷ୍ଟମ ଯେ ଚାର୍ଜରଟା
ଏଇଟା ପରା ଚାର୍ଜ ବସେଇ ଦେଇକି ଅଛି।
ହଁ, ଏଇଟା ତ।
ସେଟା ପଡ଼ି ଏଇଟା ଖୋଲିଦେ।
ଏଟା ବି ଅଛି ପରା, ଏଇଟା ଗୋଟେ।
ସେ ରୁମ୍ ଭଳିଆ ରୁମ୍ ନାହିଁ ନାଇଁ, ସେଟା ହଉଛି ବଡ଼ ବଡ଼ ରୁମ୍ ଥିଲା। ହଁ।
ସୋ ଫାଇନାଲି ବର୍ତ୍ତମାନ ସମସ୍ତେ ହୋଟେଲରେ ରୁମ୍ରେ ଆଉ ପହଞ୍ଚି ଯାଇଛୁ।
ମତେ ଲାଗିବନି।
ଆଉ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି କାଲି ସକାଳେ ପୁଣି ନେକ୍ସଟ ଭିଡ଼ିଓଟି ଆରମ୍ଭ ହେବ ଆଉ ସମୁଦ୍ର କୂଳରୁ।
ସେଇଟା
ବର୍ତ୍ତମାନ ହୋଟେଲରେ ଏଇସବୁ ରୁମ୍, ଛୋଟ ରୁମ୍ଟା ନେଇଛୁ କେବଳ ରାତିକ ପାଇଁ ନାଇଁ କି? ଏ ଭାଇ ଆମର ରୁମ୍ ଠିକ୍ କରିଛନ୍ତି। ଭାଇ, ଟିକେ ହାଇ କରିଦିଅ।
ତ ତମେ ସମସ୍ତେ ଲାଗିଛନ୍ତି।
ତ ବର୍ତ୍ତମାନ ତ ଫାଇନାଲି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ତାରିଣୀ ଯିବା ବୋଲି ପ୍ଲାନିଂ କରି କରି ଆସିକି ଜଗାକୁ ଦର୍ଶନ କରିବା ପାଇଁ ପହଞ୍ଚିଗଲୁ। ଯାହା ହଉ, ସବୁ ସେଇ ଜଗାର ଡୋରି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।
ଛୁଇଁ ଏଇ।